ନା, ସେଇଟା ହେଉଛି ବଗଦା ଆଉ ଏଇଟା ହେଉଛି ଦୁବଲାଗଡ଼ି।
भाई, कहाँ लेके फंस गए हम इसको।
What's up, you beautiful people? କେମିତି ଅଛନ୍ତି ଆପଣମାନେ ସବୁ? This is your ଭାଇ ଅଭିଲାଷ। ଆଉ ଯେମିତିକି ଭାଇମାନେ ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ରୁ ଦେଖିକି ଜାଣିପାରୁଥିବେ କି ଆଜି ଗୋଟେ ରାଇଡ଼୍ ହେଉଛି। ତ ହଁ ଭାଇମାନେ, ଆଜି ଆମେ ରାଇଡ଼୍ କରୁଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଉ ଗୋଟେ ସୁନ୍ଦର ବିଚ୍କୁ। ସେଇଟା ଚାନ୍ଦିପୁର ନୁହେଁ ଭାଇମାନେ, this is other than Chandipur beach. ଆଉ ସେ ଜାଗାକୁ ବହୁତ କମ୍ ଲୋକ ଓଡ଼ିଶାରୁ ଯାଇଛନ୍ତି, ଓଡ଼ିଶାରୁ ବହୁତ କମ୍ ଲୋକ ତାକୁ ଚିହ୍ନିଛନ୍ତି ସେଇ ବିଚ୍ଟାକୁ। ତ ଭାଇମାନେ, ମୁଁ ଚାହିଁଲି କି ଚାଲ, ଓଡ଼ିଶାରେ ଜାଗାଟା ଅଛି, ପୁଣି ବାଲେଶ୍ୱରରେ, ଯେଉଁଟାକି ମୋ ଘରଠାରୁ ମାତ୍ର 50-60 କିଲୋମିଟର ଡିଷ୍ଟାନ୍ସରେ, ତ କ'ଣ ପାଇଁ ମୁଁ ନ ଯିବି ସେ ଜାଗାକୁ ଆଉ ଟିକେ ଡିସ୍କଭର ନ କରି ସେ ପ୍ଲେସ୍ଟାକୁ ଆପଣମାନଙ୍କ ପାଇଁ? ତ ଯିବା, ଆଜି ସେଇ ପ୍ଲେସ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲୋର କରିବା। ସେ ଜାଗାର ନେମ୍ କ'ଣ ଅଛି କ'ଣ ନାହିଁ, ଆପଣ ସେସବୁ ପରେ ଜାଣିବେ। ଏବେ ଟାଇମ୍ ପାଖାପାଖି ହେଇଗଲାଣି, 11ଟା ପାଖାପାଖି ହେଇଯିବ। ତ ଯେହେତୁ ଘରୁ ସେଇଟା 51 କିଲୋମିଟର ଶୋ କରୁଛି ଗୁଗୁଲ୍ ମ୍ୟାପ୍ରେ। ଚାଲ, ଆଉ ଡେରି କରିବାନି, ସିଧା ଗାଡ଼ିରେ ବସିକିନା କଥାବାର୍ତ୍ତା ହେବା ଆଉ।
So we are now at Baisinga ଭାଇମାନେ। ଆଉ ଏବେ ଆମେ ଲେଫ୍ଟ ଦେଇକିନା ଯିବା ସିଧା। ଦୁଇଟା ରୁଟ୍ ଆକ୍ଚୁଆଲି ଦେଖାଉଛି, ଯେଉଁଟାକି ଗୋଟେ ବାଲେଶ୍ୱର ବାଇପାସ୍ ଦେଇକିନା ଯାଇ ହେଇଥାନ୍ତା। ଆଉ ଆମେ ଏତେ ବାଟ କ'ଣ ପାଇଁ ଯିବା? ଆମେ ସିଧା ଲେଫ୍ଟରୁ ଯାଇକିନା, ମାନେ ଏଇ ରୁଟ୍ଟା କଣ୍ଟିନ୍ୟୁ କଲେ ଆଗେ ଯାଇ ବାମୁଡ଼ା ପଡ଼ିବ, ତାପରେ ଡାହାଣକୁ ଯାଇକିନା ଆମେ ଯାଇପାରିବା। ତ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ବି ପକାଇଦେବା ଡେସ୍କ୍ରିପସନ୍ରେ, ଆପଣମାନେ ଆରାମସେ ଯାଇପାରିବେ। ଏଇଟା ସିଧା ନା? ଏଇଟା ସିଧା ତ? ହଁ। ତ ଫାଇନାଲି ଭାଇମାନେ, ବହୁତ କଷ୍ଟ କରି କରି ଖୋଜି ଖୋଜି ଏଇ ଜାଗାଟା ପାଇଲୁ। ଏଇଟା ହେଉଛି ଦୁବଲାଗଡ଼ି ବିଚ୍। ଦୁବଲାଗଡ଼ି ବଗଦା ବିଚ୍ ସେମିତି କିଛି ଜଣାପଡ଼ୁନି। ତ ଜଣେ ଭାଇଙ୍କୁ ଆମେ ପଚାରିଲୁ, ସେ କହିଲେ ଏଇଠୁ ଆଉ କିଛି ଅଳ୍ପ ବାଟ ପରେ ବଗଦା ବିଚ୍ ପଡ଼ିବ। ତ ଯେହେତୁ ଆମେ ଏଇ ଜାଗାଟାକୁ ଆସିଛୁ, କ'ଣ ପାଇଁ ନ ବୁଲିବା? ତ ବୁଲିଦେବା। ଏଇଟା ହେଉଛି ନେଚର୍ କ୍ୟାମ୍ପଟା। ତ ସବୁ ଦେଖାଦେଖି କରିବା ଆଗକୁ ଯାଇକିନା। ତ ଗାଡ଼ିଟା ଟିକେ ଆଗକୁ ପରଫେକ୍ଟ ଜାଗାଟାରେ। ଗାଡ଼ି ବହୁତ ସ୍ପିଡ୍ ହେଉଛି। ପରଫେକ୍ଟ ଜାଗା, ଲୋକେସନ୍ ବଢ଼ିଆ। भाई,
कहाँ लेके फंस गए हम इसको।
ଏଟା କୋଉଠି ରଖିବ କହିଲୁ?
ହଁ, ସେଗୁଡ଼ା ରଖିବ, ବଢ଼ିଆ ରଖିବ।
ବଢ଼ିଆ ରଖିବ।
ଫାଇନାଲି ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଦୁବଲାଗଡ଼ି ବିଚ୍। ଆଉ ଏଇଟା ଭାଇମାନେ ବଗଦା ନୁହେଁ, ବଟ୍ ମ୍ୟାପ୍ରେ ଦେଖାଉଥିଲା ଦୁବଲାଗଡ଼ି ବଗଦା ବିଚ୍। ତ ଭାଇମାନେ, ଯାହା ବି ହଉ, ଆଉ ଏଠିକି ଆସିବା ପାଇଁ ହେଲେ ଆପଣଙ୍କୁ ବହୁତ କିଛି ଜିନିଷ କରିବାକୁ ପଡ଼ିବ, ମାନେ କଷ୍ଟ, ଆଉ କିଛି ନୁହେଁ, ବହୁତ ସାରା କଷ୍ଟ କରିବାକୁ ପଡ଼ିବ। ସୋ ହଁ ଭାଇମାନେ, ଜାଗାଟା ସେଇଭଳିଆ ଭଲ ଥିଲା, ବଟ୍ କ'ଣ କି ନା ବହୁତ ସାରା ବାଟ ଆମକୁ ଚାଲିବାକୁ ପଡ଼ିଲା। ଘରଠାରୁ ଆକ୍ଚୁଆଲି ଏଇଟା ଦେଖୁଛି 38 କିଲୋମିଟର୍ସ, ବଟ୍ ଏଇଟା 38 କିଲୋମିଟର୍ସ ନୁହେଁ, କାହିଁକିନା ଏଇ ଜାଗାଟାକୁ ଆସିବାକୁ ବାଟ ସେତେ ଭଲ ନାହିଁ। ଆଉ ଅଫିସିଆଲ ରୁଟ୍ କହିଲେ ସେମିତି କିଛି ବି ନାହିଁ, ସବୁ ନନ୍ ଅଫିସିଆଲ ରୁଟ୍, ମାନେ ଆପଣଙ୍କୁ ପୁରା ଗାଁ ଜଙ୍ଗଲ ଫଙ୍ଗଲ ସେସବୁ ଜିନିଷ ଦେଇକିନା ଆସିବାକୁ ପଡ଼ିବ। ଆଉ ଆସି ସାରିଲା ପରେ କିନ୍ତୁ ଗାଇଜ୍, ଯେଉଁ ଭ୍ୟୁ ମିଳିବ ନା, ସେଇଟା ପୁରା ଅବଭିୟସଲି ଗୋଟେ ମାନେ କ'ଣ କହିବେ, ଏକ୍ସଟ୍ରା ଅର୍ଡ଼ିନାରୀ ଭ୍ୟୁଟେ ମିଳିବ। ଆଉ ସମ୍ପୂର୍ଣ୍ଣ ନୂଆ ବିଚ୍, ଏଇ ବିଚ୍ ବିଷୟରେ ବହୁତ କମ୍ ଲୋକଙ୍କୁ ଜଣା ଅଛି। ତ ମୁଁ ସନଗ୍ଲାସ୍ ପିନ୍ଧିଦେଇଛି ଏଥିପାଇଁ କିନା ସନ୍ ଡାଇରେକ୍ଟଲି ତାର ରେଟା ମୋ ଆଖିରେ ପକାଉଛି, ତ ଚାହିଁ ହେଉନଥିଲା, ସେଇଥିପାଇଁ ଭାଇମାନେ ମୁଁ ସନଗ୍ଲାସ୍ ପିନ୍ଧିଦେଇଛି। ଆଉ ଭାଇମାନେ, ଆମେ ଡାଇରେକ୍ଟ ବାଇକ୍କୁ ନା ଏଠୁ ନେଇକି ଆସିପାରୁଛୁ। ତ ଦେଖନ୍ତୁ, there is my bike. So ଭାଇମାନେ, ବହୁତ ବଢ଼ିଆ ଲାଗିଲା ଆଜି ଜାଗାଟାକୁ ଆସିକିନା। ଆକ୍ଚୁଆଲି ଗୋଟେ ପିସଫୁଲ୍ ଏରିଆ ଏଇଟା। ଆପଣ ବହୁତ ସାରା ବିଚ୍ ଯାଇଥିବେ, ଚାନ୍ଦିପୁର ଯାଇଥିବେ, ଦୀଘା ଯାଇଥିବେ, ବ୍ଲୁ ଫ୍ଲାଗ୍ ଯେଉଁଟା ବିଚ୍ ହେଇଛି ଏବେ ନୂଆ ନୂଆ ଆମ ପୁରୀ, ସେଥିରେ ଯାଇଥିବେ, ସେଟାକୁ ବି। ସେସବୁ ବିଚ୍ରେ ନା ବହୁତ ସାରା ଭିଡ଼ ଥାଏ, ଆଉ ଏଇଠି ସେଇ ଭିଡ଼ ଦେଖିବାକୁ ମିଳିବନି। ହଁ, ଲୋକ ଅଛନ୍ତି, ଏମିତି ଜାଗା ନୁହେଁ କି ପୁରା ଲୋକ ଶୂନ୍ୟ ଜାଗା, ଲୋକ ବି ଅଛନ୍ତି, ବଟ୍ ସେଇ ରେଟ୍ରେ ନାହାନ୍ତି କି ଯେମିତି ମାନେ ଆପଣଙ୍କୁ ପୁରା କ୍ଲାଉଜି କ୍ଲାଉଜି ଲାଗୁଥିବ, ଗୋଟେ ପୁରା ଭିଡ଼ ଭାଡ଼ ଏରିଆ। ନା ଭାଇମାନେ, ଆପଣମାନେ ଯଦି ଦେଖିବେ ନା, ଦେଖନ୍ତୁ ମୋ ସରାଉଣ୍ଡିଂଟା, ସେତେ ଲୋକ ନାହାନ୍ତି ଭାଇମାନେ, ଯେତିକି ଲୋକ ୟାକୁ ଅନ୍ୟ ବିଚ୍ରେ ଥାଆନ୍ତି। ମାନେ ଆପଣ ଦେଖିପାରିବେ, ପୁରୀ ଯାଆନ୍ତୁ କି ଗୋଆ ଯାଆନ୍ତୁ, କି ଗୋଆ ତ ଭାଇ ଅଲଗା ଜାଗା, ଆପଣ ଓଡ଼ିଶା କଥା କୁହନ୍ତୁ ନା, ପୁରୀ ଯାଆନ୍ତୁ, ପରିଖି ଯାଆନ୍ତୁ, ଚାନ୍ଦିପୁର ଯାଆନ୍ତୁ, ଯେକୌଣସି ଚନ୍ଦ୍ରଭାଗା ଯାଆନ୍ତୁ, ଆଉ ଇଭିନ୍ ଏଇ ଯେଉଁ ପାଖରେ ଅଛି ଦୀଘା, ସେଠିରେ ବି ବହୁତ ସାରା ଲୋକ ଥାଆନ୍ତି, ବଟ୍ ଏଇଠି ସେଇଆ ନାହିଁ। ଆପଣ ପିସଫୁଲି ଆସିକିନା ଏଠି ବସିପାରିବେ, କଥାବାର୍ତ୍ତା ହେଇପାରିବେ, ଆଉ ବଢ଼ିଆ ଜାଗା। ଆଉ ସେଠି ବସିବା ପାଇଁ ବି ବହୁତ ସାରା କଟେଜ୍ ହେଇକିନା ଅଛି ଛୋଟ ଛୋଟ, ଯେଉଁଟାକି ହେଡ୍ ଭଳିଆ ହେଇକିନା ଅଛି। ଆପଣ ତା ତଳେ ଯାଇକିନା ସେଡ୍ ଆକ୍ଚୁଆଲି ସେଡ୍ ହେଇକିନା ଅଛି, ତ ଆପଣ ତା ତଳେ ଯାଇକିନା ବସିପାରିବେ। ତ ଫଟୋ ସୁଟ୍ କରିବା ପାଇଁ ବି ଜାଗା ବଢ଼ିଆ। ଆଉ ସେଇଠି କିଛି ଲୋକ ଫଟୋ ସୁଟ୍ ବି କରୁଛନ୍ତି ଭାଇମାନେ, ଆପଣ ଦେଖିପାରୁଥିବେ, ଦେର୍ ଆର୍ ସମ୍ ପିପ୍, ତ ସେମାନେ ସେଇଠି ଭାଇମାନେ କିଛି କ୍ଲିକ୍ ବି ନେଉଛନ୍ତି। ଆଉ ଏ ଭାଇ ଆମର ପୁରା ଚାଲିଛନ୍ତି ଏବେ ପୁରା ବ୍ୟସ୍ତ ରିଲ୍ସ କରିବା, ତ ସେଇଥିପାଇଁ ରିଲ୍ସ ଖୋଜା ଚାଲିଛି କି କେଉଁ କେଉଁ ମାନେ ଗୀତ ସିଲେକ୍ସନ୍ ଚାଲିଛି, ତାପରେ ଆମେ ରିଲ୍ସ ବି କରିବା। ତ ସେସବୁ ରିଲ୍ସ ମାନେ ଭାଇମାନେ ଆପଣ ସବୁ ଦେଖିପାରିବେ ଇନଷ୍ଟାଗ୍ରାମରେ ଯାଇକି, ଜଲ୍ଦି ଫଲୋ କରନ୍ତୁ। ଆଉ ୟା ପୂର୍ବରୁ ଭାଇମାନେ ଆମେ ଆସିଥିଲୁ ଆଉ ଗୋଟେ ଜାଗାକୁ, ସେଇଟା ଥିଲା ଚାନ୍ଦିପୁର। ତା ଉପରେ ବ୍ଲଗ୍ଟା ଦେଖିନଥାନ୍ତି, ଜଲ୍ଦି ଯାଇକିନା ସେ ବ୍ଲଗ୍ଟାକୁ ବି ଦେଖନ୍ତୁ, ବଢ଼ିଆ ଜାଗା ଥିଲା। ବଟ୍ ସେଇଥିରେ ପାଣି ବହୁତ କମ୍ ଥାଏ, ଏତେ ପାଖରେ ନଥାଏ। ବଟ୍ ଏଇଥିରେ ପାଣି ଅଛି, ବଟ୍ ସେତେ ପାଖରେ ବି ନୁହେଁ, ବଟ୍ ପାଖରେ କମ୍ କମ୍ ପାଣି ଅଛି, ଚାଲିକିନା ଯାଇହେବ। ଆଉ 2-3 କିଲୋମିଟର ଗଲା ପରେ ପାଣିର ଯେଉଁ ଡେପ୍ଥଟା ନା ବଢ଼ି ବଢ଼ି ଯାଉଛି, ତ ଇଣ୍ଟର କରେଣ୍ଟ ବି ମେ ବି ଆସିଥାଇପାରେ। ସୋ ଗାଇଜ୍, ଏବେ ଆମେ ଟିକେ ଚାହୁଁଛୁ କି ସେପଟେ ଯିବା, ସେ ଯେଉଁ ରେଷ୍ଟ ସେଡ୍ ଥିଲା, ସେଡ୍ ଯେଉଁଟା, ତା ପାଖକୁ ଯିବା, ସେଠି ଟିକେ ବସିବା, ଜିନିଷପତ୍ର ରଖାରଖି କରିବା। ଆଉ ଏଠି ବହୁତ ସୁନ୍ଦର ସେମାନେ ବନେଇଛନ୍ତି, ଆଉ ବିଚ୍ଟା ବିଚ୍ ଭଳିଆ ବି ଫିଲ୍ ହେଉଛି। ଆଉ ଝାଉଁ ବଣ ଭାଇମାନେ ବହୁତ ପାଖରେ ଅଛି, ତ ଗୋଟେ ବଢ଼ିଆ ଡ୍ରୋନ୍ ସଟ୍ଟେ ଏଇଠି ହେବ। ଆପଣ ଡ୍ରୋନ୍ ସଟ୍ ଦେଖିଥିବେ ଷ୍ଟାର୍ଟିଂରୁ କିଛି, ଆଉ ପୁରା ଫୁଲ୍ ଡ୍ରୋନ୍ ସଟ୍ ବି ଆପଣଙ୍କୁ ଦେଖେଇବି ଭାଇମାନେ। ସୋ ଭାଇମାନେ, ଏବେ ଆମେ ଏଇଟା ଜାଗାରେ ଅଛୁ। ଏଇଟା ହେଉଛି ସେଇ ସେଡ୍ ଯେଉଁଟା ବିଷୟରେ ମୁଁ କହୁଥିଲି। ଆପଣମାନେ ଦେଖନ୍ତୁ ୱାକ୍ ଆରାଉଣ୍ଡ ସେଡ଼୍ର ବି ଟିକେ। ତ ଏମାନେ ସେଡ଼୍ଟା ବାସ୍ ସେଇଭଳିଆ କିଛି ଅଛି, ଆଉ ବଢ଼ିଆ ହେଇଛି ବି ବସିବା ପାଇଁ। ଆଉ ଏଇଟା ସବୁ ଫ୍ରି ଅଫ୍ କଷ୍ଟ। ଆପଣଙ୍କୁ ବ୍ଲୁ ଫ୍ଲାଗ୍ ବିଚ୍ରେ ଟିକେ ପଇସା ଦେବାକୁ ପଡ଼େ, ଯାହା ମୁଁ ଜାଣିଥିଲି। ଆଉ ଏଇଥିରେ ବଟ୍ ଫ୍ରି ଅଫ୍ କଷ୍ଟ, ଆପଣ ଏଥିରେ ଆସିକିନା ଆରାମସେ ବସିପାରିବେ। ଆଉ ଦୀପନ ଅଲରେଡ଼ି ବସି ସାରିଲେଣି। ଆଉ ଏମିତି ଏଇଟା ଗୋଟେ ନାହିଁ, ସେଠି ଗୋଟେ ଅଛି, ତାପରେ ସେପଟେ ବି ଗୋଟେ ଅଛି, ସେ ସାଇଡ଼୍ରେ ବି ଦୁଇଟା ଅଛି, ଆପଣ ଦେଖିପାରୁଥିବେ। ଟିକେ ଜୁମ୍ କରୁଛି ମୁଁ। ତ ୟା ଅବଭିୟସଲି ଗୋଟେ ବଢ଼ିଆ ଜାଗା, ଆଉ ଆପଣ ଏଠି ବସିକିନା ସବୁ ଏନ୍ଜୟ କରିପାରିବେ। ତ ୟାଠୁ ଆଉ କ'ଣ ଅଧିକା ଅଛି ଭାଇମାନେ? ଗୋଟେ ଏମିତି ସୁନ୍ଦର ଜାଗାକୁ ଆପଣ ଆସିବେ ଯେଉଁଠିକି ପୁରା ସୁନସାନ ଏରିଆ ଥିବ, ପିସଫୁଲ୍ ଏରିଆ, ପିସଫୁଲ୍ ବିଚ୍ ଏଇଟା। ଆଉ ଓଡ଼ିଶାର ପୁରା ଭର୍ଜିନ୍ ବିଚ୍। ଆଉ ଏଇସବୁ ଜାଗାକୁ ଏକ୍ସପ୍ଲୋର କରିବାକୁ ହେଲେ କିଛି ଭଲ ଭଲ ଲୋକଙ୍କର ଆବଶ୍ୟକ ଅଛି, ନହେଲେ ଓଡ଼ିଶାରେ ଏଇଭଳିଆ ଜାଗା ଏମିତି ହେଇକିନା ରହିଯିବ, କେହି ୟାକୁ ଜାଣିପାରିବେନି। ସେଇଟା ହେଉଛି ଦୁବଲାଗଡ଼ି ନା, ସେଇଟା ହେଉଛି ବଗଦା, ଆଉ ଏଇଟା ହେଉଛି ଦୁବଲାଗଡ଼ି।
ଭାଇ। ତ ଭାଇମାନେ, ଯେଉଁ ଆମେ କନଫ୍ୟୁଜନ୍ ଥିଲେ ସେଇଟା କନଫ୍ୟୁଜନ୍ ବି କ୍ଲିୟର ହେଇଗଲା କି ଏବେ ଯେଉଁ ଜାଗାରେ ଆମେ ଅଛୁ ନା, ଏଇଟା ହେଉଛି ଦୁବଲାଗଡ଼ି ବିଚ୍। ଆଉ ସେଇ ଯେଉଁ ବିଚ୍ଟା ଦେଖାଯାଉଛି ଦୁଇଟା ଛୋଟ ଛୋଟ କୁଟାର ପଲ୍ଲା ଭଳିଆ ସେଆଡ଼ୁ ଭଳିଆ, ସେଇଟା ହେଉଛି ନା ବଗଦା ବିଚ୍। ତ ଏଇଟା ଗୋଟେ ବର୍ଡ଼ର ଭଳିଆ ଏରିଆ, ତ କିଛି ସେମିତି ଡିଫରେନ୍ସିଏଟ୍ ଆପଣ କରିପାରିବେନି। ତ ଗୋଟାଏ ସମୁଦ୍ର, ନା ଖାଲି ଅଲଗା ଦିଆହେଇଛି, ବିଚ୍ର ନେମ୍ ଅଲଗା କରାହେଇଛି। ତ ସେଇ ଭାଇଙ୍କୁ ଆମେ ପଚାରିଲୁ, ସେ ଭାଇ ଏଟାକୁ କ୍ଲାରିଫାଇ କରିଦେଲେ। ତ ସୋ ଭାଇମାନେ, ଏବେ ଆମେ ଫଟୋ ସବୁ କରିବା। ବାସ୍ କ୍ୟାମେରା ବାଲା ମାନେ DSLR ବାଲା DSLR ଧରିକିନା ଚାଲିଲାଣି। ତ ୟା ପରେ ଆଉ କିଛି କାମ ନାହିଁ, ବାସ୍ ଡ୍ରୋନ୍ ସୁଟ୍ ବି ଆପଣମାନେ ଦେଖିଥିବେ। ତ କେମିତି ଲାଗିଲା ସିଓର ଜଣେଇବେ କମେଣ୍ଟ କରିକିନା। ଆଉ ଚାଲ, ଯେମିତିକି ବାଇକ୍ ଆଗରେ ଲାଗିଛି, ଆଉ କିଛି ଫଟୋ ସୁଟ୍ କରିବା। ତ ଫଟୋ ସୁଟ୍ କରିବା ପାଇଁ ହେଲେ DSLR ଜରୁରତ ଥାଏ, ଆଉ DSLR ବି ପାଖରେ ଅଛି। ତ ଲାଇଟିଂ କଣ୍ଡିସନ୍ ବହୁତ ବଢ଼ିଆ ଅଛି ଭାଇମାନେ ଷ୍ଟିଲ୍। ଠିକ୍ ଅଛି, ଠିକ୍ ଅଛି। ତ ଭାଇମାନେ, ବାଇକ୍ଟା ଏମିତି ଗୋଟେ ଜାଗା ଲଗା ହେଇଥିଲା କି ଆଉ ୱିଥ୍ ଫଟୋ ଆଉ ଭିଡ଼ିଓ ସବୁ ପାଇଁ ଏଇଟା ହେଲ୍ପ କଲା। ତ ଏଇଠି କିଛି ଦେଖା ହେଲେ ଲୋକ, ସେମାନେ ବି ତାକୁ ୟୁଜ୍ କରୁଛନ୍ତି ଫଟୋ ଉଠାଇବା ପାଇଁ। ତ it's a great thing guys. ଆଉ ଚଲ, ସେମାନଙ୍କର ଫଟୋ ସୁଟ୍ ସେସନ୍ ସରୁ, ଦେନ୍ ଆମେ ଯାଇକିନା ପୁଣି ଫଟୋ ସୁଟ୍ କରିବା। ତ ଏବେ ଟିକେ ଆମେ ବିଚ୍ର ନଜଦିକକୁ ଯିବା ଆଉ ଆକ୍ଚୁଆଲି ବିଚ୍କୁ ଦେଖିବା। ସେତେବେଳେ ତ ପୁରା ଡ୍ରୋନ୍ ସଟ୍ରେ ଆକ୍ଚୁଆଲି ଆମେ ବିଚ୍ ଦେଖିଦେଇଛୁ, ହଁ କି ନାହିଁ? କାହିଁକିନା ଆମେ ଜାଣିଥିଲୁ କି ପାଣି ଭିତରୁ ଯାଇ ହେବନି, କାହିଁକି ସୁ ପିନ୍ଧୁଛୁ ତ ସୁ ଓଦା ହେବ, ତ ପାଣି ଭିତରୁ ଯାଇ ହେବନି। ସେଥିପାଇଁ ଆମେ ଡ୍ରୋନ୍ ଛାଡ଼ିକିନା ଦେଖିଦେଇଛୁ ବିଚ୍ ଆକ୍ଚୁଆଲି କେମିତି। ଆଉ ତଳେ ଦେଖନ୍ତୁ ଏମାନେ ସବୁ କ'ଣ ପଡ଼ିଛି, ରେଡ୍ କ୍ରାବ୍। ଭାଇ ମାନେ, ମୁଁ ଶୁଣିଥିଲି କି ଏଠି ବହୁତ ସାରା ରେଡ୍ କ୍ରାବ୍ ମିଳନ୍ତି, ମାନେ ନାଲି କଙ୍କଡ଼ା ମିଳନ୍ତି, ବଟ୍ ଏଯାଏଁ ମୁଁ ଗୋଟେ ବି ଦେଖିନାହିଁ। ହୁଏତ ମୁଁ ମାନେ ନଜର କରିନାହିଁ ତଳକୁ, ସେଇଥିପାଇଁ ଜଣାପଡ଼ୁନି। ଆଉ look at that man. ଆରେ ବହୁତ ସାରା ଅଛି। ତ ଏଥିରେ ବହୁତ ସାରା ଛୋଟ ଛୋଟ ଶାମୁକା ପଡ଼ିଛି, ଯାହାକୁ ନେଇକି ବହୁତ ସାରା କ୍ରିଏଟିଭିଟି ବାଲା ସଟ୍ ବି କରିହେବ। ତ ସେସବୁ ଜିନିଷକୁ ବି କରିବା। ଆଉ ସେ ବଗମାନେ ଯେମିତି ଭାଇ ଉଡ଼ୁଛନ୍ତି ନା, ପୁରା ଅଲଗା ପ୍ରକାର ଗୋଟେ ଫିଲ୍ ଦେଉଛନ୍ତି। ସୋ ଭାଇମାନେ, ଏଠି ବହୁତ ସାରା ସାମୁଦ୍ରିକ ଜୀବଜନ୍ତୁ, ଜଳୀୟ ପ୍ରାଣୀ, ସାମୁଦ୍ରିକ ପ୍ରାଣୀ ଦେଖିବାକୁ ମିଳୁଛି। ଭଲ କୁଆଡ଼େ ଏଇଠି ଥିଲା ସବୁ। ଆୟ ଦେଖ ଭାଇମାନେ, ସେଇଠି ଦେଖୁଛନ୍ତି, ସେଠି କେମିତି ସବୁ ଡିଆଁ ମାରୁଛନ୍ତି। ଦେଖ ଭାଇମାନେ, ସବୁ ସୋ ଅଲଗା ପ୍ରକାର। ଆରେ ସେମିତି ତାଙ୍କୁ ଧରି ହବନି। ସୋ ଭାଇମାନେ, ଏବେ ଆମେ ଏଇ ବିଚ୍ରେ ବହୁତ ସାରା ମସ୍ତି କଲୁ, ଏନ୍ଜୟ କଲୁ ଆଉ ବହୁତ ସାରା ଟାଇମ୍ ବି ସ୍ପେଣ୍ଡ କଲୁ। ଟାଇମ୍ ସ୍ପେଣ୍ଡ କରିବା ଭିତରେ ସବୁଠୁ ବଢ଼ିଆ ଜିନିଷ ଆମକୁ ଏଇଟା ଲାଗିଲା କି ଯେଉଁଟା ଖରା ପାଗ ହେଇଛି, ମାନେ ସମର ଆସିଲାଣି, ତ ସମୁଦ୍ରର କୂଳ ଗୁଡ଼ାକ ଏବେ ଚାହିଦା ତାଙ୍କର ବଢ଼ିଯିବ। ମାନେ ବେଶୀ ଲୋକ ଏବେ ପାହାଡ଼ ପର୍ବତ ବାଲା ଜାଗାକୁ ନ ଯାଇକିନା ଏଇସବୁ ଜାଗାକୁ ବୁଲିବା ପାଇଁ ପ୍ରିଫର୍ କରିବେ, ମାନେ ବିଚ୍ ସାଇଡ଼୍କୁ। ତ ଏଇ ବିଚ୍ଟା ଏଇଥିପାଇଁ ଖାସ୍ କି ଆପଣଙ୍କୁ ସୁନସାନ ଜାଗା ମିଳିଯିବ, ବେଶୀ ଲୋକ ଭିଡ଼ ଏଥିରେ ମିଳିବେନି, ଆଉ ବହୁତ ସାରା ହାୱା ଲାଗୁଛି ଏଠି। ଆଉ ଜାଗା ଆକ୍ଚୁଆଲି ବହୁତ ସାରା ଭଲ ଲାଗିଲା। ଆମେ ବହୁତ ସାରା ସ୍ପେଣ୍ଡ କଲୁ ଟାଇମ୍ ଏଇଠି, ବହୁତ ସାରା ରିଲ୍ସ ବି ନେଇଛୁ, ଫଟୋଜ୍ ବି ନେଇଛୁ। ସେସବୁ ଜିନିଷ ଆପଣ ପାଇଯିବେ ଇନଷ୍ଟାଗ୍ରାମ ପେଜ୍ରେ, ତ ଯାଇକିନା ଜଲ୍ଦି ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ। ଆଉ ତ ଏବେ ଏଇଟା ଥିଲା ଦୁବଲାଗଡ଼ି ବିଚ୍, ଆଉ ଦୁବଲାଗଡ଼ି ବିଚ୍ରେ ବୁଲାବୁଲି ବଢ଼ିଆ ହେଲା। ତ ଏବେ ବାଇକ୍ ସେଇଠି ଅଛି, ତ ବାଇକ୍ ନେଇକିନା ଆମେ ଯିବା ଆର ବିଚ୍ଟା ଯେଉଁଟାକି ଥିଲା ବଗଦା ବିଚ୍। ମାନେ ବିଚ୍ ସମାନ, କିନ୍ତୁ ଏମାନେ ନେମିଂ ତାର ଅଲଗା ଅଲଗା କରିଦେଇଛନ୍ତି। ମାନେ ଏଇଠୁ ସେତିକି ବାଟ କରିଦେଇଛନ୍ତି 200-300 ମିଟରକୁ ଗୋଟେ ବିଚ୍, ଆଉ 400-500 ମିଟର ପରେ ଯେଉଁଟା ବିଚ୍ଟା ଆସିବ ସେଇଟା କରିଦେଇଛନ୍ତି ଅଲଗା ଆଉ ଗୋଟେ ବିଚ୍ର ନେମ୍।